ପ୍ରଥମେ ମାଛକୁ ଆମେ ଭଲସେ ଧୋଇକି ନେଇଯିବା। ସେଥିରେ ଗୋଟା ବଡ଼ ଚାମଚ ହଳଦୀ, ଗୋଟା ବଡ଼ ଚାମଚ ଲୁଣ ପକେଇ ସେଥିରେ ତାକୁ ଗୋଳେଇ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ଆମେ ସାଇଡ଼ରେ ରଖିଦେବା। ତାପରେ କରେଇକୁ ଗରମ କରି ସେଥିରେ କିଛି ତେଲ ପକାଇ ମାଛ ଗୁଡ଼ାକୁ ଗୋଟା ଗୋଟା କରିକିନା ଭଲସେ ଛାଣି ନେବା। ଏବେ ଆମର ମାଛ ଛଣା ହେଇଗଲା। ତାପରେ 2ଟା ବଡ଼ ସାଇଜ୍ ଟମାଟୋକୁ ବାଟିକି ନେଇଯିବା, କିଛି ରସୁଣ ଅଦାକୁ ବାଟିକି ନେଇଯିବା, କିଛି ପିଆଜକୁ ବାଟିକି ନେଇଯିବା। କଡ଼େଇରେ କିଛି ତେଲ ଦେଇଦେବା। ସେଥିରେ ତେଜପତ୍ର, ଡାଲଚିନି, ଲଙ୍କା କିଛି ସମୟ ପାଇଁ ଫୁଟେଇ ଦେବା। ଟିକେ ଫୁଟି ଆସିଲେ ସେଥିରେ କିଛି କଟା ପିଆଜ ଦେଇକିନା ତାକୁ ଏପଟ ସେପଟ କରିକି ଗୋଳାଇ ଦେବା। ପିଆଜ ଜରିଗଲା ପରେ ସେଥିରେ ପିଆଜର ବଟାକୁ ଦେଇକିନା କିଛି ସମୟ ପାଇଁ ତାକୁ ଏପଟ ସେପଟ କରିନେବା। ଏବେ ଆମର ପିଆଜ ଜରିଯାଇଛି, ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା, ତାକୁ ଏପଟ ସେପଟ କରିନେବା। ଦେନ୍ ସେଥିରେ ବଟା ହେଇକି ରଖାହେଇଥିବା ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା। ଟମାଟୋ ପ୍ୟୁରିକୁ ଦେଇସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଏପଟ ସେପଟ କରିନେବା। ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1.5 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ମିଟ୍ ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳାଇ ନେବା। ତାକୁ କିଛି ସମୟ ଏପଟ ସେପଟ କରିସାରିଲା ପରେ ଆପଣ ଦେଖିବେ ଯେ ମସଲା ଆମର ସମ୍ପୂର୍ଣ୍ଣ ରୂପେ ଜରି ଯାଇଛି। ତାପରେ ସେଥିରେ ଆମେ 2 ବଡ଼ ଚାମଚ ପାଣି ଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଆମେ ଯେତିକି ପରିମାଣର ତରକାରୀରେ ପାଣି ଦରକାର ସେତିକି ପାଣି ଦେଇକିନା ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କେମିତି ତରକାରୀଟା ଆମର ସମ୍ପୂର୍ଣ୍ଣ ରୂପେ ଫୁଟିଗଲାଣି। ସେଥିରେ ଆମେ ମାଛ ଗୁଡ଼ାକୁ ଦେଇକିନା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀରେ ମାଛ ଗୁଡ଼ାକ ପକାଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଶେଷରେ ଗରମ ମସଲାକୁ ପକାଇ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ଗରମ ଗରମ ରୋହି ମାଛର ସୁଆଦିଆ ତରକାରୀ। ଯଦି ଆମର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।